ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ ଟଙ୍କା। ସିମୁଳିଆ ଥାନା ଡୁଙ୍ଗୁରା ବଜାରରେ ରାକେଶ ସାମଲ ନିଜ ଘରୁ ନିଜର ଥିବା ଏସ୍ବିଆଇ କିସ୍ ବ୍ୟାଙ୍କକୁ ଟଙ୍କା ନେଇ ଯାଉଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ବନ୍ଧୁକ ଓ ଭୁଜାଲି ଦେଖାଇ ବ୍ୟାଗରେ ଥିବା 10 ଲକ୍ଷ ଟଙ୍କା ଲୁଟି ଫେରାର। ଆଜି ସକାଳ 8 ଘଣ୍ଟା ସମୟରେ ଘଟିଛି ଏହି ଘଟଣା। ଅଞ୍ଚଳବାସୀମାନେ ଦୁର୍ବୃତ୍ତମାନଙ୍କୁ ପିଛା କରିବାରୁ ଦୁର୍ବୃତ୍ତ ଏକ ପଲସର ବାଇକ୍କୁ ଛାଡ଼ି ପଳାଇ ଯାଇଥିଲେ।
ସେ ଦୁଇ ଜଣ ପିଲା ଆସିଲେ, ଚାରି ଜଣ ଗୋଟେ ବାଇକ୍ରେ ଆସିଲେ, ୟାକୁ କାନ୍ଧର।
କି ବାଇକ୍ ଆସିଥିଲେ?
ସେ ପଲସର ବାଇକ୍, ପଲସର ଆପାଚି, ଆଉ ଦୁଇଟା ବାଇକ୍।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ।
କୁଆଡ଼େ ଆସିଥିଲେ?
ସେ ଆସିଥିଲେ ଏଇଠି ଅଟକିଲେ, ଜଣେ ଠିଆ ହେଇଥିଲା ଏଇଠି। ଇଏ ଯେତେବେଳେ ବ୍ୟାଗ୍ ନେଇକି ଯାଉଛି, ଚାଲି ଚାଲି ଯାଉଛି, ଇଏ ତାକୁ ଅଟକିଲେ। ଅଟକି କାନ୍ଧରେ ଯେମିତି ସାଙ୍ଗମାନେ କାନ୍ଧରେ ହାତ ପକେଇକି ବ୍ୟାଗଟା ଛଡ଼େଇ ନେଲେ, ଦେଖିକି ବନ୍ଧୁକ ଦେଖିକି ଖଣ୍ଡା ଦେଖିକି ନେଇଗଲେ, ଉଠେଇଲେ, ଚାଲିଲେ ଆଉ।
କ'ଣ ନେଇଗଲେ?
ତା ବ୍ୟାଗଟା ନେଇକି ପଳେଇଲେ।
ବ୍ୟାଗରେ କ'ଣ ଅଛି?
ପଇସା।
କେତେ ଟଙ୍କା ଅଛି?
କହିପାରିବିନି ସେଟା, ସେ ପିଲା ଯିଏ ଥିଲେ ସେ।
ତଥାପି ଆନୁମାନିକ?
କହିପାରିବିନି ସେଟା, ଠିକ୍ କହିପାରିବିନି।
ହଁ, ଆଉ ତାପରେ ବ୍ୟାଗଟା ନେଇକି?
ନେଇକି ପଳେଇଲେ, ପୁରା ହାଇ ସ୍ପିଡ଼ରେ ପଳେଇଲେ ବନ୍ଧୁକ ଦେଖିକି ଆଉ।
ଇଏ ବ୍ୟାଗ ଯେଉଁ ପିଲା ନେଲେ, ସେ ପିଲାର ନାଁ କ'ଣ?
ତା ନାଁ ହେଉଛି
କୁହନ୍ତୁ ପିଲାର ନାଁ।
ଲିଟୁ ସାମଲ ପା।
ହଁ, ସେଇଠି କିଏ ସବୁ ମାନେ?
ସେ ଇଏ କରିଛି ବ୍ୟାଙ୍କ ଜନସେବା।
ଠିକ୍, ଚାରି ଜଣ ଆସିଥିଲେ।
ଚାରି ଜଣ।
ତାପରେ
ନେଇକି ଚାଲିଲେ ଆଉ।
କେଉଁ ଆଣିକି ଗଲେ?
ସିଧା ପଳେଇଲେ ସିଧା ଆଉ।
କେଉଁଠିକି?
ସିଧା ତ ପଳେଇଲେ, ଆମେ ଆଉ ଦେଖିବୁ କୋଉଠି।
ମାନେ କେଉଁ ଲାଇନ୍ ଗଲେ?
ଏଇ ଲାଇନ୍ ପୁରା ସିଧା, ଆମେ ଘର ନାହିଁ।